ଲଣ୍ଡନ ବିପକ୍ଷରେ 119 ରନ୍ର ଏକ ଚମତ୍କାର ଇନିଂସ ଖେଳି ରୋହିତ ଶର୍ମା ନିଜ ଫର୍ମକୁ ଫେରିଥିଲେ। ଚାମ୍ପିୟନ ଟ୍ରଫି ପୂର୍ବରୁ ସେ ଫର୍ମ ହାସଲ କରି ସମାଲୋଚକମାନଙ୍କୁ ଉପଯୁକ୍ତ ଜବାବ ଦେଇଥିଲେ। ମ୍ୟାଚ୍ ପରେ ହିଟମ୍ୟାନ୍ କହିଥିଲେ, "ଦଳ ପାଇଁ କିଛି ରନ୍ ସ୍କୋର କରିବା ମଜାଦାର ଥିଲା। ମୁଁ ଦଳ ପାଇଁ ବ୍ୟାଟିଂ ଏବଂ ରନ୍ ସ୍କୋର କରିବାର ଉପଭୋଗ କରିଥିଲି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍। ଏହି ଫର୍ମାଟ୍ ଟି-20 ଠାରୁ ଭିନ୍ନ ଏବଂ ଟେଷ୍ଟ ଅପେକ୍ଷା ଛୋଟ। ମୁଁ ବହୁତ ଦିନ ଧରି ବ୍ୟାଟିଂ କରିବାକୁ ଚାହୁଁଥିଲି ଏବଂ ଏହା ହିଁ ମୋର ଧ୍ୟାନ ଥିଲା। ଆପଣଙ୍କୁ ପରିସ୍ଥିତି ଏବଂ ଦଳର ଆବଶ୍ୟକତା ଅନୁସାରେ ଖେଳିବାକୁ ପଡ଼ିବ। ମୁଁ ଯଥା ସମୟ ଅଧିକ ସମୟ କ୍ରିଜ୍ରେ ରହିବାକୁ ଚାହୁଁଥିଲି। ମୋ ବିପକ୍ଷରେ ଲଣ୍ଡନର ରଣନୀତି ଥିଲା ଶରୀର ଉପରେ ବୋଲିଂ କରିବା ଏବଂ ମୋତେ ସ୍ଥାନ ନ ଦେବା, କିନ୍ତୁ ମୁଁ ଏଥିପାଇଁ ପ୍ରସ୍ତୁତ ଥିଲି। ମୋତେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଆୟରଙ୍କ ଠାରୁ ଭଲ ସମର୍ଥନ ମିଳିଥିଲା।" ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ପ୍ରଥମେ 30 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ ପରେ ଏହାକୁ ଶତକରେ ପରିଣତ କରିବାକୁ ଅଧିକ ସମୟ ଲାଗିନଥିଲା। ରୋହିତଙ୍କ ବ୍ୟାଟ୍ରୁ ଶତକ ଦେଖିବା ପାଇଁ ଫ୍ୟାନ୍ସ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ଯାହା ଶେଷରେ ରବିବାର ଶେଷ ହୋଇଥିଲା। ସେ 76 ବଲ୍ରେ ଶତକ ହାସଲ କରିଥିଲେ। ଏହା ରୋହିତଙ୍କ ଦିନିକିଆରେ 32ତମ ଶତକ। ତାଙ୍କର ଶେଷ ଦିନିକିଆ ଶତକ 11 ଅକ୍ଟୋବର 2023ରେ ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ ମ୍ୟାଚ୍ରେ ଆଫଗାନିସ୍ତାନ ବିପକ୍ଷରେ ଆସିଥିଲା। ସେତେବେଳେ ରୋହିତ 84 ବଲ୍ରେ 131 ରନ୍ କରିଥିଲେ। ରୋହିତ 13 ଇନିଂସ ଖେଳିଥିଲେ, କିନ୍ତୁ ସେ ଶତକ ହାସଲ କରିପାରିନଥିଲେ। ରୋହିତ ଦିନିକିଆରେ ଶତକ ମାରିବାର ମରୁଡ଼ି ଶେଷ କରିଥିଲା ଏବଂ 16 ମାସ ପରେ ତାଙ୍କ ବ୍ୟାଟ୍ରୁ ଶତକ ଆସିଲା। ରୋହିତ 90 ବଲ୍ରେ 12 ଚୌକା ଏବଂ 7 ଛକା ସହାୟତାରେ 119 ରନ୍ କରିବା ପରେ ଆଉଟ୍ ହୋଇଥିଲେ।